ସବୁ ଦେଖି ପୋଲିସ ଚୁପ୍। ହାଣୁଛନ୍ତି ଗଛ, ଲୁଟୁଛନ୍ତି କାଠ। କୋରାପୁଟ ଜିଲ୍ଲାର ଗାଁ ଗହଳିମାନଙ୍କ ସହ ଦୁର୍ଗମ ଅଞ୍ଚଳରେ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ରହିଥିବା ବେଳେ ଦିନକୁ ଦିନ ଜଙ୍ଗଲ ଧ୍ୱଂସ ଦେବାରେ ଲାଗିଛି। କାଠ ବେପାରୀମାନେ ଦିନ ସମୟରେ ମଧ୍ୟ ଚୋରାଚାଲାଣ କରୁଛନ୍ତି। ଗୁପ୍ତେଶ୍ୱର ବନାଞ୍ଚଳ ବନ ବିଭାଗ କର୍ମଚାରୀଙ୍କ ହାତରେ ପଡ଼ିଛନ୍ତି ଏବେ ଦୁଇ ଚାଲାଣକାରୀ। ସରକାର ନୂତନ ଜଙ୍ଗଲ ସୃଷ୍ଟି କରିବାରେ ଲାଗିପଡ଼ିଥିବା ବେଳେ ସେହି ଅନୁପାତରେ କର୍ମଚାରୀମାନେ ମଧ୍ୟ ଦିବାରାତ୍ରି ପାଟ୍ରୋଲିଂ କରୁଥିବାର ଦେଖିବାକୁ ମିଳିଛି। ରେଞ୍ଜ ଅଧୀନସ୍ଥ ହଳଦୀଗୁଣ୍ଡ ଅଞ୍ଚଳରେ ବନ ବିଭାଗ କର୍ମଚାରୀ ଓ ପାରା କର୍ମଚାରୀମାନେ ପାଟ୍ରୋଲିଂ କରୁଥିବା ସମୟରେ ହଳଦୀଗୁଣ୍ଡ ଓ ସୋରିଷ ପଦର ରାସ୍ତାରେ ରାତ୍ରି ସମୟରେ ଏକ ଟ୍ରାକ୍ଟରକୁ ଦେଖି ସନ୍ଦେହ ହେବାରୁ ଟ୍ରାକ୍ଟର ଗାଡ଼ି ଯାଞ୍ଚ କରିବା ସମୟରେ କର୍ମଚାରୀମାନେ ମକା ବୋଝେଇ ହୋଇଥିବା ଦେଖି ଗାଡ଼ିକୁ ଯାଞ୍ଚ କରିବା ସମୟରେ ଦେଖିବାକୁ ପାଇଥିଲେ ଯେ ମକା ଉପରେ ରହିଥିବା ବେଳେ ତଳ ଭାଗରେ 19 ଖଣ୍ଡ ଶାଳ କାଠପଟା ଲୁଚାଇ ଚୋରାଚାଲାଣ କରୁଥିବା ଜାଣି ଗାଡ଼ି ଓ ଦୁଇ ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ କରିବା ସହ ଚୋରା କାଠ ଚାଲାଣକୁ ରୋକିବାରେ ସଫଳ ହୋଇଛି ବିଭାଗ। ଏହି ଚଢ଼ାଉରେ କର୍ମଚାରୀମାନେ ଉପସ୍ଥିତ ଥିଲେ। ଦୁଇ ଚାଲାଣକାରୀଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଗୁପ୍ତେଶ୍ୱର ବନାଞ୍ଚଳ ଅଧିକାରୀ ରାମଚନ୍ଦ୍ର ନେପାଳ। ଦୁଇ ଚାଲାଣକାରୀଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଗୁପ୍ତେଶ୍ୱର ବନାଞ୍ଚଳ ଅଧିକାରୀ ରାମଚନ୍ଦ୍ର ନୋପାକ। ବୈପାରିଗୁଡ଼ାରୁ ବିକ୍ରମ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।